ପଞ୍ଚଭୂତରେ ବିଲୀନ ହେଲେ ପ୍ରଶାନ୍ତ ଶତପଥୀ। ପ୍ରଶାନ୍ତଙ୍କ କୁନି ପୁଅ ବାପାଙ୍କୁ ମୁଖାଗ୍ନି ଦେଇଛନ୍ତି। ଶୋକାକୁଳ ପରିବେଶ, ଗାଁ ଲୋକେ, ସମ୍ପର୍କୀୟଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ପରିବେଶ। ପହଲଗାମ ଆତଙ୍କୀ ହମଲାରେ ମୃତ ଓଡ଼ିଆ ପ୍ରଶାନ୍ତ ଶତପଥୀଙ୍କ ମରଶରୀରରେ ବାଲେଶ୍ୱର ଇଶାଣୀ ଗାଁରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରଶାନ୍ତଙ୍କ ପରିବାର କଥା ବୁଝିବେ ରାଜ୍ୟ ସରକାର। ପ୍ରଶାନ୍ତ ପତ୍ନୀଙ୍କୁ ଚାକିରି ଦେବାକୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରାଯାଇଛି। ପ୍ରଶାନ୍ତଙ୍କ ସନ୍ତାନର ପାଠପଢ଼ା ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହ ବିଧାୟକ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଗତକାଲି ଭୁବନେଶ୍ୱରରେ ମରଶରୀର ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଜି ଭୋରୁ ଜନ୍ମମାଟି ଇଶାଣୀ ଗାଁରେ ପହଞ୍ଚିଥିଲା ମରଶରୀର। ସାରା ଗାଁ ଶୋକରେ ବୁଡ଼ିଯାଇଥିଲା। ଶ୍ରଦ୍ଧାଞ୍ଜଳି ଦେବାକୁ ସ୍ଥାନୀୟ ଲୋକେ ପହଞ୍ଚିଥିଲେ, ହେଲେ କେହି ବିଶ୍ୱାସ ବି କରିପାରୁନଥିଲେ। 2 ଦିନ ତଳେ ପତ୍ନୀ ଏବଂ ପୁଅଙ୍କ ସହିତ କାଶ୍ମୀର ଯାଇଥିଲେ ପ୍ରଶାନ୍ତ। ହେଲେ ସବୁକିଛି ଅଚାନକ ଭାବରେ ଓଲଟପାଲଟ ହୋଇଯାଇଥିଲା। ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ ପ୍ରଶାନ୍ତ।
ଗତ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମଠାରେ ଯେଉଁ ହତ୍ୟାକାଣ୍ଡ ହେଇଛି ନିରୀହ ପର୍ଯ୍ୟଟକଙ୍କ ଉପରେ, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଅମାନବୀୟ, ଅମାନବୀୟ, ବର୍ବର ଏବଂ କାପୁରୁଷୋଚିତ କାର୍ଯ୍ୟ। ଏହାକୁ ମୁଁ ତୀବ୍ର ନିନ୍ଦା କରୁଛି। ଆଜି।